ମନରେଗା କାମରେ ଦୁର୍ନୀତି ଅଭିଯୋଗ। କେଉଁଠି ଶ୍ରମିକ ବଦଳରେ ମେସିନ୍ ତ ପୁଣି କେଉଁଠି ଜବ୍ କାର୍ଡକୁ ହାତେଇ କରାଯାଇଛି ଅନିୟମିତତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଶ୍ରମିକମାନେ ଏନେଇ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ବେକାର ହୋଇ ବସିବା ପରେ ବି ତାଙ୍କୁ କାମ ମିଳୁନି। ଏପରିକି ସ୍ଥାନୀୟ ଅଞ୍ଚଳରେ ହେଉଥିବା ମନରେଗା କାମଗୁଡ଼ିକରେ ମେସିନ୍ ବ୍ୟବହୃତ ହେଉଥିବା ଅଭିଯୋଗ ହୋଇଛି। ତାଛଡ଼ା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ନିର୍ମାଣ ଉନ୍ନୟନମୂଳକ କାମ ଠପ୍ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ରାସ୍ତାଘାଟ ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ ପରେ ବି କାମ କାହିଁକି ହୋଇନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜନପ୍ରତିନିଧି। ସେପଟେ ଏହି ଅଭିଯୋଗ ନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଜବ୍ କାର୍ଡ଼ ଅଛି ଆଜ୍ଞା, ଆମକୁ କାମକୁ କିଏ ଡାକୁନାହାନ୍ତି। ଆମେ ଅନ୍ୟ ଧନ୍ଦା କରିକି ଚଳୁଛୁ। ଆଉ ସେ କାର୍ଡ଼ ଆମର ଅଛି, ଆମେ ଯାଇପାରୁନୁ କାମକୁ, ଆଉ ଡାକୁନାହାନ୍ତି। ହେଲେ ଆଉ ଏମିତି ଜବ୍ କାର୍ଡ଼ ଏମିତି ମାଗି ନେଇକିରି କିଏ କେମିତି କଣ୍ଟ୍ରାକ୍ଟର ମାନେ କାହାକୁ କ'ଣ ଦେଉଛନ୍ତି 150 ଏମିତି ହେଇକିରି ମୋତେ ହେଲେ ମୋତେ ମାଗିଥିବେ, ମୁଁ ମଧ୍ୟ ଦେଇନି କି ଆମକୁ କାମକୁ କିଏ ଡାକୁନାହାନ୍ତି।
MGNRGରେ ବିଭିନ୍ନ ମାଧ୍ୟମରେ ରୋଡ଼, ପୋଖରୀ ଆଉ ଲ୍ୟାଣ୍ଡ ଡେଭଲପମେଣ୍ଟ, ଏଇ ମାଧ୍ୟମରେ ସେଗୁଡ଼ାକ ସବୁ ଲେବରମାନଙ୍କୁ ଏଙ୍ଗେଜ୍ କରିକିରି କୋଭିଡ଼ ସମୟରେ ଉପକୃତ ହେବା କଥା। କିନ୍ତୁ ବର୍ତ୍ତମାନ ଏଇଠି ଦେଖାଯାଉଛି ବ୍ଲକର ପ୍ରତି ପଞ୍ଚାୟତରେ କୌଣସି ଲେବର ଲଗାଯାଉନି ଆଉ ମେସିନ୍ ଦ୍ୱାରା କାମ ହେଉଛି। ଲେବରମାନଙ୍କର ଜବ୍ କାର୍ଡ଼ କଲେକ୍ଟ କରିକି ତାଙ୍କୁ ଟଙ୍କା ଛଡ଼ାଯାଉଛି। ସେଇ ଟଙ୍କାକୁ ଏଇଠିର ସବୁ ଠିକାଦାରମାନେ, ଲୋକାଲ୍ ଠିକାଦାରମାନେ ସେ ପଇସା କଲେକ୍ଟ କରିକି ହରଲୁଟ୍ କରୁଛନ୍ତି।
ମେସିନ୍ ଲଗାଇ MGNRGS କାମ କରୁଛନ୍ତି। ତା ଉପରେ ମୁଁ BDO, collector, sub collector ସମସ୍ତଙ୍କୁ ଲିଖିତ ଅଭିଯୋଗ କଲି। ତଥାପି ସେ ଉପରେ କିଛି ପଦକ୍ଷେପ ନେଲେ ନାହିଁ। ରାତାରାତି ମେସିନ୍ ଲଗାଇ ସବୁ କାମ କରୁଛନ୍ତି। କୌଣସି ଜାଗାରେ ଗୋଟିଏ ବି ଲେବର ଲଗାଉନାହାନ୍ତି। ସରକାରଙ୍କୁ ଏ ଉପରେ ତ ଆମେ ସମସ୍ତଙ୍କୁ ଲିଖିତ ଅଭିଯୋଗ ଜଣାଇଛୁ। କୌଣସି ପଦକ୍ଷେପ କିଛି ନ ହେବା ଯୋଗୁଁ ମୁଁ ନିଜେ ଯାଇକି ହାଇକୋର୍ଟରେ କେସ୍ ଫାଇଲ୍ କଲି। ଭିଜିଲାନ୍ସକୁ ଦେଇଥିଲି। ଭିଜିଲାନ୍ସ ବି କିଛି ନ କରିବାରୁ ମୁଁ ଭିଜିଲାନ୍ସ ଏଗେନଷ୍ଟରେ ହାଇକୋର୍ଟରେ ଫାଇଲ୍ କଲା ପରେ ଏବେ ନିର୍ଦ୍ଦେଶ ହେଇଛି ଏସବୁ ଏନକ୍ୱାରି କରିବା ପାଇଁ।
କିନ୍ତୁ ଜଗନ୍ନାଥ ପ୍ରସାଦ ବ୍ଲକରେ ମନରେଗା ଯୋଜନାରେ ହୋଇଛି ମହାଦୁର୍ନୀତି। ଏଭଳି ଅଭିଯୋଗ ଆସିବା ପରେ ଆମେ ଆସି ପହଞ୍ଚିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ପାଖରେ। କିନ୍ତୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ରାଜେଶ କୁମାର ପଣ୍ଡା, ଓଟିଭି।